ହେଡମାଷ୍ଟର କହିଲେ, ବାପା, ତତେ ଚାରି ଖୁରାକୁ ଜୁହାର, ତୁ ଶଳା କାଲିକି ଆନା। ତୁ ଯଦି ଆଇବୁ, ରାଷ୍ଟ୍ରପତି ପୁରସ୍କାର ଦୂରର କଥା, ୱାର୍ଡ ମେମ୍ବର ପୁରସ୍କାର ମଧ୍ୟ ଧାନରାଶି ସ୍କୁଲକୁ ମିଳିବନି। ହଉ ଆଜ୍ଞା, କାଲିକି ଆଇବିନି ନହେଲେ। ନେକ୍ସଟ ଡେ ସ୍କୁଲ ଇନ୍ସପେକ୍ଟର ଆଇଲେ ଧାନରାଶି ସ୍କୁଲକୁ। ସ୍କୁଲକୁ ଆସୁ ଆସୁ ହେଡମାଷ୍ଟର, ଚାଲନ୍ତୁ ଆଜ୍ଞା, ବଢିଆ ବିରିୟାନୀ କରିଛି, ଖାଇଦବା। ଏ ରୁହ ହେ, ତମ ଧାନରାଶି ସ୍କୁଲକୁ କେତେ ଟଙ୍କା ଅନୁଦାନ ଆସିଛି ଦେଖିବା। ଦେଖିଲେ ସବୁ ଠିକ ଅଛି। ଏ ଚାଲନ୍ତୁ ଆଜ୍ଞା, ବଢିଆ ଟମାଟୋ ଖଟା, ଖଜୁରା, ନଡିଆ ପାତିଆ ପକେଇ। ରୁହ ହେ, ଝିଅ ପିଲା ପୁଅ ପିଲା ପାଇଁ ଟଏଲେଟ ଅଲଗା ଅଛି ନା ନାଇଁ ଦେଖିଲେ। ହେଡମାଷ୍ଟର କଣ ଶୀଘ୍ର ଇଏ ତା ବାଟେ ଖାଇଦେଇକି ଚାରି ପଳେଇଲେ, 500 1000 ଗୁଞ୍ଜିଦେବି, ଇଏ ଆ ବାଟେ ପଳେଇଲେ, ମୁଁ ମାଇକିନାକୁ ସିନେମା ଦେଖେଇ 3ଟା ବେଳକୁ ଯିବି ବୋଲି ଇଏ ରେଡି ହେଇକି ଅଛି। ବାରମ୍ବାର ଏମିତି ପଚାରିଲା ବେଳକୁ ସ୍କୁଲ ଇନ୍ସପେକ୍ଟର ରାଗିଗଲେ। ହେଡମାଷ୍ଟର, ଆପଣ ଆଉ ପାଟି ଖୋଲିବେନି କହିକି ଗୋଟେ କ୍ଲାସକୁ ପଳେଇଲେ। ଗୋଟେ ପିଲାକୁ ପଚାରିଲେ, ତୋ ନାଁ? ରଘୁ। ତୋ ବାପା? ହରି। ତା ବାପା? ଆଉ ଗୋଟେ ପିଲାକୁ, ତୋ ନାଁ? ରାମ। ତା ବାପା? ଶ୍ୟାମ। ତା ବାପା? ଆସୁ। ସ୍କୁଲ ଇନ୍ସପେକ୍ଟର ପଚାରିଲେ, ଏମିତି ଧାନରାଶି ସ୍କୁଲରେ କୋଉ ପିଲା ଅଛି ଯେ ବାପାର ବାପାର 9 ନମ୍ବର ବାପା ଯାଇ କହିପାରିବ? ହେଡମାଷ୍ଟର କାବା, ଶଳା ବାପାର ନାଁ ପିଲା ଭୁଲିଗଲେଣି, 9 ନମ୍ବର ବାପା ପୁରେଇ ତ 3 ନମ୍ବର ପରେ ଜଗନ୍ନାଥାୟ ସ୍ୱାହା ବୋଲି ଶ୍ରାଦ୍ଧ କରିଦଉଛି, ଶଳା 9 ନମ୍ବର। ଏଇ ଶଳା ବିଛୁଆତି ପିଲା ଯାହାକୁ ଆନା ବୋଲି କହିଥିଲେ, ଏଇ ଶଳା ପଛ ବେଞ୍ଚରେ ଆଇକି ମୁଁ କହିବି, ମୁଁ କହିବି ପୁରେଇଲା। ସ୍କୁଲ ଇନ୍ସପେକ୍ଟର ହେଡମାଷ୍ଟର ନଜର ପଡ଼ିଗଲା, ବୋ ଶଳା ବୋ ବୋ ବୋ। ମୁଁ ସେ ପଦଟା ମିଶେଇ ଦେଲି, ଓଡ଼ିଆ ପଦଟା। 2 ଦିନ ଆନା ସିନା ତ ଚାରି ଖୁରାକୁ ଛୁଆ। ଏମିତି କହିଲା ବେଳକୁ ସ୍କୁଲ ଇନ୍ସପେକ୍ଟର ଦେଖିଦେଲେ, ତମେ କହିବ, ଭେରି ଗୁଡ, ଆସ। ସ୍କୁଲ ଇନ୍ସପେକ୍ଟର, ହେଡମାଷ୍ଟର, ପିଲା, ତମ ନାଁ? ରାମ। ତା ବାପା ନା? ଶ୍ୟାମ। ତା ବାପା? ହରି। ତା ବାପା ଯଦୁ, ତା ବାପା ନରି, ତା ବାପା ସାଧବ, ତା ବାପା ରାଘବ, ତା ବାପା ମାଧବ। 9 ନମ୍ବର ବାପା କହିଲା। ହେଡମାଷ୍ଟର ଯିଏ ଧାନ ରାଶିର, ତାର ଓଦା ପେଟ ଓଦା, 30 ବେତ ଖାଉଛି, 50 ଗୁଞ୍ଜି ଖାଉଛି, ଝିଅ ପିଲାକୁ ଟେକା ମାରୁଛି, ମାଷ୍ଟର କଥା ଶିଖୁଛି, ପ୍ରତ୍ୟେକ କଥାର ଉଲ୍ଟା ଜବାବ। ଏଇ ଶଳାକୁ ଆନା ବୋଲୁଥିଲି, ଆଇଲା କେଡ଼େ ଏଡ଼େ ବଡ଼ କିଲା ପ୍ରଶ୍ନର ଉତ୍ତର ଦେଲା, ସ୍କୁଲ ବନ୍ଦ କରିଦବ ଏ ଶଳା। ସ୍କୁଲ ଇନ୍ସପେକ୍ଟର କାବା ପଡ଼ିଗଲା। ଗଞ୍ଜାମ ଜିଲ୍ଲାର ଜାଗା ବୁଲିଲି, ଏମିତି କୋଉ ସ୍କୁଲ ନାହିଁ, ଧାନରାଶିରେ ଏମିତି ସ୍କୁଲ ଅଛି ଯୋଉଠି ଶଳା ପିଲା 9 ନମ୍ବର ବାପା ନା କହିଦଉଛି। ଏ ଶଳା ନିଶ୍ଚିତ ଜାଲିଆତି ଶଳା। 5 ନମ୍ବର ବାପା କହିଲୁ ଯଦୁ, 7 ନମ୍ବର କହିଲୁ ମଧୁ, 3 ନମ୍ବର କହିଲୁ ରଘୁ, ବୁଲେଇ ବାଙ୍କେଇ ପଚାରିଲୁ ମଧ୍ୟ କହିଲେ। ସ୍କୁଲ ଇନ୍ସପେକ୍ଟର ବଡ ଖୁସି ହେଇଗଲା। ହେଡମାଷ୍ଟର କହିଲା, କି ପାଠ ପଢେଇଛ ଆଜ୍ଞା, ମାନିବାକୁ ପଡିବ, ତମର ଖୁରା ତଳ ଉପର ସବୁ ଧୁଆର। ଆପଣ ଆଉ ପେଟ ପୁରିଗଲା, ଆଉ ଆପଣଙ୍କ ଧାନରାଶି ସ୍କୁଲରେ ଖାଇବି କଣ? ଜାନୁଆରୀ 26ରେ ଆପଣ ରେଡି ହେଇଥିବେ, ସିଆଡୁ ରାଷ୍ଟ୍ରପତି, ଇଆଡୁ ବାୟୁ ଭଉଣୀ ମାନେ ମୁଖ୍ୟମନ୍ତ୍ରୀ, ଦି ଜଣ ଯାକ ଆପଣଙ୍କୁ ଗଳେଇବେ ଫୁଲମାଳ। ରେଡି ହେଇକି ଥାନ୍ତୁ କହିଦେଇକି ଇଏ ପଳେଇଲା ଆଜ୍ଞା। ପଳେଇଲା ପରେ ହେଡମାଷ୍ଟର ଡାକିଲା, ହରେ ଶଳା, ତୁ ତ ଶଳା 9ରେ ଦିଥର ଫେଲି, 50 ବେତ 30 ଗୁଞ୍ଜି ଡେଇଲି ଖାଉଛୁ, ଝିଅ ପିଲାକୁ ଟେକା ମାରିବୁ, ମାଷ୍ଟରର କଥା ଶିଖିବୁ, 22 କିଳାରେ ଥିବା ଲୋକ ତୁ ଶଳାକୁ ଆନା ବୋଲୁଥିଲି, ଆଇଲୁ କେଡ଼େ ଏଡ଼େ ବଡ଼ ପ୍ରଶ୍ନର ଉତ୍ତର ଦେଲୁ କେମିତି? ଆଜ୍ଞା, ଘରେ ଥିଲି, ବାପା କହିଲା, ଶଳା ପାଠ ନ ପଢି ଯାଉଛୁ ନା ନାଇଁ? ଆମ୍ବ ଗଛ ମୂଳେ I ବାଟି ଖେଳୁଥିଲି। ବାଟି ତ ଖେଳୁଥିଲୁ, କଣ ପାଇଁ ଆଇଲୁ ରେ? ନା ଆଜ୍ଞା, ଆମର ମାମୁଁ ସେଠି ହଳ କରୁଥିଲା, ଶଳା ପାଠ ନ ପଢିକି ଆମ୍ବ ଝଡଉଛୁ, ବାଟି ଖେଳୁଛୁ, ଯା ବୋଲି କହିଲା ଆଜ୍ଞା। ଆଇଲି, ପଛ ବେଞ୍ଚରେ ବଇଥିଲି। ହେଡମାଷ୍ଟର କହିଲା, ବଇଥିଲୁ ତ ବଇଥିଲୁ, ତତେ କି ଲୋଡାରେ ଶଳା ତତେ ନଅଟା ବାପାର ନାଁ ବୁଝଛି? ପିଲା କହିଲା, ତମକୁ କୋଉଠି ବୁଝଛି କି ଆଜ୍ଞା? ହେଡମାଷ୍ଟର କହିଲା, ବୁଝୁନି। କହିଲେ, ଶଳା ବୁଝୁନଥିଲା ତ କହିଲୁ କେମିତି? ପିଲା କହୁଛି, ଶୁଣନ୍ତୁ ଆଜ୍ଞା, ପଛରେ ଗୋଟେ ଲମ୍ବା ଚେୟାର ପଡିଥିଲା, ଆମେ 10ଟା ସାଙ୍ଗ ବଇଥିଲୁ ଆଜ୍ଞା, ମୁଁ ଆପଣଙ୍କ ପାଖକୁ ପଳାଇଲି। ଆଉ କେତେଟା ରହିଲେ ଆଜ୍ଞା? ଆଉ ନଅଟା। ଆଉ ନଅଟା ପିଲାକୁ ଗୋଟେ ନଅଟା ବାପା କହିଦେଲି, ଗୋଟେ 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 ଗୋଟେ। 3ରେ ରାମ ଦୋଷୁଛି, 7ରେ ଯଦୁ, 8ରେ ମଧୁ। କହିବାର ଅର୍ଥ ଆଜ୍ଞା, ଜୀବନରେ କେତେ ପାଠ ପଢିଲେ, କେତେ ଆପଣ କଲେ କିଛି ହବନି, ଉପସ୍ଥିତ ବୁଦ୍ଧି ଥିବାର ଅଛି।